ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ପଳେଇ ଆସିଛି ମୋ ସାଙ୍ଗ ମ୍ୟାରେଜରେ। ଆଉ ମୋ ଶାଢ଼ୀର ଲୁକ୍ଟା କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟରେ କହିବେ। ବାକି ଏବେ ଚାଲନ୍ତୁ ଦେଖିବା, ବର ଆସିଗଲେ, ଏବେ କ'ଣ କ'ଣ ତାଙ୍କର ସବୁ ଚାଲିଛି, କେମିତି ମଜାମସ୍ତି ହେଉଛି, କେମିତି ବାରାତି ଆସିଛନ୍ତି। ଦେଖନ୍ତୁ ଆପଣମାନେ, ଏତେ ବଢ଼ିଆ ଲାଇଟ୍ ୱାଇଟ୍ ସବୁ ଧରିକି ଆସିଛନ୍ତି ବର, ଆଉ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ତାଙ୍କର ସମସ୍ତେ। ବଢ଼ିଆ ଲାଗିଲା ଦେଖିକି। ଆମେ ତ ଅପେକ୍ଷାରେ ଅଛୁ ଯେ କେତେବେଳେ ବର ବାହାରିକି ଆସିବେ, ଆମେ ତାଙ୍କୁ ଦେଖିବୁ। ସମସ୍ତେ ଝିଅ ଘର ଲୋକ ଜଗିକି ବସିଛୁ। ଆଉ ରହିଲେ କ'ଣ କହିଲେ ମୋର ସାଙ୍ଗର ୱିଶ୍ କ'ଣ, ସବୁ ଝିଅଙ୍କର ଯେଉଁ ଜିନିଷଟା ଥାଏ କି ଆଫ୍ଟର ମାନେ ମ୍ୟାରେଜ୍ ପାଇଁ ବା ମ୍ୟାରେଜ୍ର ଏଇ ଡେଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ସବୁ ଝିଅମାନେ। ଆଉ ସେଇ ଯେଉଁ ବ୍ରାଇଡ଼ାଲ୍ ଲୁକ୍, ଓ ମାନେ ବହୁତ ହି ବଢ଼ିଆ। ତ ଆମେ ଏବେ ଅପେକ୍ଷାରେ ରହିଛୁ ଯେ ବର କେତେବେଳେ ବାହାରିବେ। ସେ ପୁରା ମାନେ ଇଏ କରିଦେଉଛନ୍ତି, ଜମା ବାହାରିକି ଆସୁନାହାନ୍ତି। ବାହାରି ସମସ୍ତେ ଉଛନ ହେଇଗଲେଣି। ବଟ୍ ଦେଖିଲା ବେଳେ ଆମ ସାଙ୍ଗ ବି ଏପଟକୁ ପଳେଇ ଆସିଲେଣି ଦେଖିବ ବୋଲି। ଦେଖିଲା ବେଳେ ବାବୁଙ୍କର ଦର୍ଶନ ନାହିଁ। ହଉ, ଠିକ୍ ଅଛି, ଦେଖିବା। ଆଜି ଯେହେତୁ ତାଙ୍କମାନଙ୍କର ଡେ ଗୁଡ଼ାକ, ତ ଟିକେ ସେମାନେ ଭାଉ ଖାଇବେ ଆଉ ନଖରା ଦେଖେଇବେ। ଏନିୱେଜ୍, ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ବାহ, ଫାଇନାଲି ବର ଆମର ଉପରକୁ ଆସିକି ମାନେ ଦର୍ଶନଟା କଲେ। ଆଉ ଦେଖିଲି କି ଏପଟେ ସାଙ୍ଗ ଅଛି ନା ପଳେଇଛି। ନାଇଁ, ସାଙ୍ଗ ପଳେଇଛି ଆକ୍ଚୁଆଲି। ଆଉ ବର ପୁରା ନିଆଁ ଜାଳିକି ପୁରା ଉଫ୍, ପୁରା ଖୁସି। ଆଉ ଏବେ ଯେଉଁ ରିଚୁଆଲ୍ସ ଥାଏ କି ବାଟ ବରଣୀ ନା କ'ଣ, ସେଇଗୁଡ଼ାକ ଚାଲିଥିଲା ଆକ୍ଚୁଆଲି। ତାପରେ ବର ଭିତରକୁ ଗଲା ପରେ ତାଙ୍କୁ କିଛି ସରବତ ନେଇ ତାଙ୍କର ଶାଳୀମାନେ ନେଇକି ଦେଇଥିଲେ। ଆଉ ସେ ବେଶୀ ପିଇ ପାରିନଥିଲେ, ଅଳ୍ପ ପିଇଥିଲେ, ଯେହେତୁ ଉପାସିଆ ଲୋକ ନା। ତ ସେତିକି ଭିତରେ ଏସବୁ ସରିଲା ପରେ ମଜାମସ୍ତି, ମୁଁ ଯାଇ ମୋର ଭୋକର ଲୋକ ଖାଇବା ଥାଳିରେ ଧରି ପଳେଇ ଆସିଲି ଆଉ ଖାଇବାରେ ଲାଗି ପଡ଼ିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଟିକେ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜମା କରୁନାହାନ୍ତି, ମୁଁ ବହୁତ ହି ସ୍ୟାଡ଼୍ ଅଛି ସେଇଥିପାଇଁ। ଆଉ କିଛି ନାହିଁ, ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ନିହାତି ମୋତେ କମେଣ୍ଟ କରିଦେବେ ମୁଁ ଭଲ ଦେଖାହେଉଛି କି ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ। ଟାଟା, ଜୟ ଜଗନ୍ନାଥ।